କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ବାଙ୍କୋଇ ଗ୍ରାମରେ ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀ ବରସ୍ଥିତ ଅସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗ୍ରାମର କଚେରୀ ବୀର ସ୍ଥିତ ଆସ୍ଥାନ ବିଜେ କରିଥାନ୍ତି। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲୁକା ଶୁଣି ଓ ଜଟେଇ ଶୁଣି ପ୍ରଥମେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି। କିମ୍ବଦନ୍ତୀ କହେ, ପୂର୍ବ କାଳରେ ମା ରାମଚଣ୍ଡୀ ପିଲାମାନଙ୍କୁ ହଇଜା, ହାଡ଼ଫୁଟି, ମିଳିମିଳା, ବାତ ଭଳି ମାରାତ୍ମକ ରୋଗରୁ ରକ୍ଷା କରୁଥିଲେ। ସେଥିପାଇଁ ଛତ୍ରୀ ଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ନାଚି ନାଚି ପଟୁଆରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ଚଳିତ ବର୍ଷ ମାଙ୍କର ଛତ୍ରୀ ଯାତ୍ରାରେ ବିଭିନ୍ନ ବାଣ, ବାଦ୍ୟ ଏବଂ ନାଚ ସହିତ ଏକ ଆଟପ ପଟୁଆର ମାଙ୍କ ତାଙ୍କ ଶାଶୁ ଘରଠାରୁ ଗ୍ରାମ ପରିକ୍ରମା କରି କଚେରୀ ବୀରସ୍ଥିତ ବାପ ଘରକୁ ଆସ୍ଥାନରେ ବିଜେ କରିଥାନ୍ତି। ଏହି ଅବସରରେ କଚେରୀ ବୀରସ୍ଥିତ ମାଙ୍କ ଆସ୍ଥାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ପରିବେଷିତ ହୋଇଥାଏ। ଦଶହରା ପୂଜା ପରେ ମା ରାମଚଣ୍ଡୀ ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି।
ବସନ୍ତ କୁମାର ଉତ୍ତର କବାଟ, ମୁଁ ବାଙ୍କୁଇ ଗ୍ରାମର ଅଧିବାସୀ। କିମ୍ବଦନ୍ତୀରୁ ଜଣାଯାଏ, 1833 ମସିହାରୁ ଉକ୍ତ ଛତିଯାତ୍ରା ଆମର ପ୍ରାରମ୍ଭ ହୋଇଥିଲା। ଏହା ମା ଶ୍ରୀରାମଚଣ୍ଡୀଙ୍କର ଏକ ମାନସିକଧାରୀ ବ୍ୟକ୍ତିମାନଙ୍କର ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଛତ୍ରୀ ଯାତ୍ରା। ଏକ ବାଉଁଶ ନିର୍ମିତ ଛତ୍ରୀ ଆକାରର ଛତ୍ରୀ ଧରି ନିଆଁ ହୁଳା ଢାଳି ସେମାନେ ସବୁ ଗ୍ରାମ୍ୟ ପରିକ୍ରମଣା କରି ସେମାନେ ତାଙ୍କର ବାପ ଘରଠିକି ଚାଲିଯିବେ। ବାପ ଘର ହେଉଛି ତାଙ୍କର କଚେରୀ ବର ଏବଂ ସିଏ ଶାଶୁଘରୁ ବାପ ଘରକୁ ଯିବାର ପରମ୍ପରା ଅଦ୍ୟାବଧି ରହିଅଛି। ଶୁଣାଯାଏ, ମା ଶ୍ରୀରାମଚଣ୍ଡୀ ପିଲାମାନଙ୍କ ସାଙ୍ଗରେ ବାଲି ଖେଳୁଥିଲେ ଏବଂ କୁଲା କୁଲି ଧରି ସିଏ ମଧ୍ୟ ଖେଳୁଥିଲେ। ଜଣେ ପ୍ରତିଜ୍ଞା ଠାକୁରାଣୀ, ପ୍ରତିଷ୍ଠା ଠାକୁରାଣୀ। ଏ ଗାଁର ଗଡ଼ ଖାଇକି ରକ୍ଷା କରିବା ତାଙ୍କର ହେଲା ମୂଳ ଲକ୍ଷ୍ୟ।
ମୋ ନାଁ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ଘର ବାଙ୍କୁଇ। ଛତ୍ରୀ ଯାତ୍ରା, ମାଆଙ୍କ ରାମଚଣ୍ଡୀଙ୍କ ଛତ୍ରୀ ଯାତ୍ରା ବାଙ୍କୁଇରେ ଆରମ୍ଭ ହୁଏ। ଆମର ଯେଉଁଦିନ ଆରମ୍ଭ ହୁଏ, ତାର 2 ଦିନ ପୂର୍ବରୁ ଚଳଚଞ୍ଚଳ ଗାଁ ହୁଏ। ଆଉ ଗାଁରେ ବହୁ କୁଣିଆ ମୈତ୍ର ସବୁ ଆସି ପହଞ୍ଚନ୍ତି। ଯାନି ଯାତ୍ରା ପାଇଁ ବହୁ ଲୋକ ସମାଗମ ହୁଅନ୍ତି। ପ୍ରତ୍ୟେକ ଲୋକମାନେ ତାଙ୍କର କୁଣିଆ ଘରକୁ ଡାକି ପକାଇଥାନ୍ତି। ଯାତ୍ରା ହୁଏ। ଏଇ ଛତ୍ରୀ ତିଆରି ପାଇଁ ଆମର ଯେଉଁ ଆଦିବାସୀ ସାହି, ହରିଜନ ସାହି ଅଛି, ସେଠି ତିଆରି ହୁଏ ବାଉଁଶରେ। ସେଥିପାଇଁ ଜନଗହଳି ସୃଷ୍ଟି ହୁଏ। ଆଉ ତାପରେ ନିହାତି ଭାବରେ ଲୋକମାନେ ସମାଗମ ଘଟେ ଏଇଥିପାଇଁ ଯେ ଯେଉଁଦିନ ଛତ୍ରୀ ମା ଯାଆନ୍ତି, ସେଠି ଲିପା ପୋଛା ସକାଳୁ ଆରମ୍ଭ ହୁଏ। କାରଣ ମାଆଙ୍କର ବାପଘରୁ ଆସେ ଯେଉଁ ଭାର, ସେଥିପାଇଁ ଯେଉଁ ଭାର ଆସେ, ବାରିକ କାନ୍ଧେଇକି ଆସେ, ଲୋକମାନେ ତା ସେଥିରେ ଆସନ୍ତି ଏବଂ ଲୋକମାନେ ତାଙ୍କ ଘରେ ପିଠା ପଣା ସବୁ ତିଆରି ହୁଏ ଏବଂ ମାଆଙ୍କ ପାଇଁ ସେ ଭାରରେ ସେଇ ସବୁ ପିଠାପଣା ସବୁ ଆସିଥାଏ। ଏବଂ ପ୍ରତ୍ୟେକ ଘରେ ଲାଗି ହୁଏ ଯେଉଁ କଳସ ବସେ, ପ୍ରତି ଦ୍ୱାରରେ ଲିପା ପୋଛା ହେଇ କଳସ ବସେ ଏବଂ ମା ଯେତେବେଳେ ଯାଆନ୍ତି, ସେ ଛତ୍ରୀ ଟେକିକି ଧରିଥାନ୍ତି ସମସ୍ତେ ଏବଂ ଦୀପ ଦ୍ୱାରା ସେଠି ନିହାତି ଭାବରେ ତାଙ୍କର ଭୋଗରାଗ ବାଢ଼ିଥାନ୍ତି। ଏବଂ ମା ଗଲାବେଳେ 200ରୁ ଅଧିକ ଛତ୍ରୀ ଜାଗା ହୋଇଥାଏ ଏବଂ ଲୋକମାନେ ଚାରିପଟ ଗାଁରୁ ଯେତେ ସବୁ ଅଛନ୍ତି, ସବୁ ଲୋକମାନେ ପ୍ରାୟ 4-5 ହଜାର ଲୋକ ଏଠି ସମାଗମ ହୋଇଥାଏ ଏବଂ 200ରୁ ଅଧିକ ଛତ୍ରୀ ବର୍ତ୍ତମାନ ଜମା ହୋଇଥାଏ। ଏବଂ ସମସ୍ତେ ଗଲାବେଳେ ପ୍ରତ୍ୟେକ ଦୁଆରରେ କଳସଟିଏ ବସିଥାଏ, ଲିପାପୋଛା ହୋଇଥାଏ, ଭୋଗ ବଢ଼ା ହୋଇଥାଏ ଏବଂ ତା ଭିତରେ ମା 5000 ବହୁ ଲୋକଙ୍କ ସମାଗମରେ ସମସ୍ତଙ୍କ ଦୁଆରେ ଭୋଗ ପାଇ ଧୀରେ ଧୀରେ ତାଙ୍କ ବାପ ଘରକୁ ଯାଇଥାନ୍ତି। ଏବଂ ବାପ ଘରେ ପହଞ୍ଚିଲା ବେଳକୁ ପ୍ରାୟ 1 ଘଣ୍ଟା 2 ଘଣ୍ଟା ସମୟ ଲାଗେ। ବାଜା, ରୋଷଣୀ ବାଜା, ବିଭିନ୍ନ ପ୍ରକାର ଡ୍ରମ୍ ବାଜା ଏବଂ ବିଭିନ୍ନ ନାଚ ଗୀତରେ ଲୋକମାନେ ମସଗୁଲ ହୋଇ ବହୁ ଲୋକ ଯାନିଯାତ୍ରାରେ ସମସ୍ତ ଲୋକ ଘରୁ ପିଛା ଯାଇ ସେଠି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କ ବାପ ଘରେ ତାଙ୍କୁ ବସିଥାନ୍ତି ଏବଂ ଅତି ସୁନ୍ଦର ଭାବରେ ସେଠି ମଧ୍ୟ ନାଚ ଗୀତ ହୁଏ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।